ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିରେ ଗଣିତକୁ ବଦଳାଇ ଦେଇଛି। ରାଜନୀତି ଗଣିତ ବଦଳି ଯାଇଛି, କାରଣ 25 ବର୍ଷ ଧରି ଅଲଗା ରାସ୍ତାରେ ଯାଉଥିବା ଦୁଇ ଦଳ ଏବେ ଗୋଟିଏ ଧାଡ଼ିରେ ଚାଲୁଛନ୍ତି। ଯେଉଁ କଂଗ୍ରେସକୁ ବିରୋଧ କରି ବିଜେଡି କ୍ଷମତାକୁ ଆସିଥିଲା, ଆଉ ଯେଉଁ ବିଜେଡି କଂଗ୍ରେସକୁ 25 ବର୍ଷ ଧରି ଲୋକଙ୍କଠାରୁ ଦୂରେଇ ରଖିଥିଲା, ସେଇ ଦୁଇ ଦଳ ଏବେ ଏକାଠି। ପ୍ରସଙ୍ଗ ସେ ଯାହା ବି ହେଉନା କାହିଁକି, ସ୍ୱର କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ। ଗୋଟିଏ ଫ୍ରେମ୍ରେ ଦୁଇ ବିରୋଧୀ ଦେଖିବାକୁ ମିଳୁଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଉଛି। ରାଜ୍ୟସଭା ନିର୍ବାଚନ ଦେଢ଼ ମାସ ପୂର୍ବରୁ ପିସି ସଭାପତି କହିଥିଲେ, ଯେହେତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ମିଳିତ ପ୍ରାର୍ଥୀ ଉପରେ ଆଲୋଚନା କରିବେ। ଏହାପରେ ଫେବୃଆରୀ 27ରେ ଭକ୍ତ ଦାସ କିଛି ଜଣଙ୍କ ନାଁ କହିଲେ, ଯେଉଁଥିରେ ଅର୍ଥନୀତିଜ୍ଞ ପିକେ ରାୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁକୁ ସେ ଆଣିଥିଲେ ସାମ୍ନାକୁ ପ୍ରାର୍ଥୀଙ୍କ ଚେହେରା ହିସାବରେ। ଭକ୍ତଙ୍କ ବୟାନର ଗୋଟିଏ ଦିନ ପରେ ନବୀନ ଘୋଷଣା କଲେ ଯେ ମିଳିତ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଏହାପରେ ଦତ୍ତେଶ୍ୱରଙ୍କ ନୋମିନେସନ ବେଳେ ଯାହା ଦେଖିବାକୁ ମିଳିଲା, ତାହା ବଡ଼ ଚର୍ଚ୍ଚାର ବିଷୟ ହେଲା। ନୋମିନେସନ ବେଳେ ଗୋଟିଏ ଫ୍ରେମ୍ରେ ଆସିଲେ ଭକ୍ତ ଆଉ ନବୀନ। ତାପରେ ନବୀନ କହିଲେ ଯେ ସେକୁଲାର ଫୋର୍ସ ଏକାଠି ହେବାର ଆବଶ୍ୟକତା ରହିଛି। ସେପଟେ ବିଧାନସଭାରେ ମଧ୍ୟ ୟା ପରେ କଂଗ୍ରେସ ଆଉ ବିଜେଡି ଏକାଠି ଆସୁଥିବାର ଦେଖିବାକୁ ମିଳୁଛି। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ କୋକେଇ ଧରି ବିଜେଡି ଆଉ କଂଗ୍ରେସର ବିଧାୟକମାନେ ବୁଲିଲେ, ପ୍ରତିବାଦ କଲେ। ସେହିପରି 30 ମାର୍ଚ୍ଚରେ ଏସ୍ସିବି ଘଟଣାରେ ଯେତେବେଳେ ପିଏମ୍ଜିରେ ଗାନ୍ଧୀମାର୍ଗରେ ପ୍ରତିବାଦ ହେଉଥିଲା, ସେତେବେଳେ ମଧ୍ୟ ବିଜେଡି ଆଉ କଂଗ୍ରେସର ନେତାମାନେ ଏକାଠି ଆସିଥିଲେ। ଏବଂ କଟକରେ ଏଇ ଏସ୍ସିବି ଘଟଣାରେ ଯେତେବେଳେ ଏକ ସଭା ହେଉଥିଲା, ମଞ୍ଚ ଉପରେ ବିଜେଡି ଆଉ କଂଗ୍ରେସର ନେତାମାନେ ଏକାଠି ଦେଖିବାକୁ ମିଳୁଥିଲେ। 31 ମାର୍ଚ୍ଚରେ ଏସ୍ସିବି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବହିଷ୍କାର ଦାବି ମଧ୍ୟ କରିଥିଲେ। ଏବେ ଗୋଟିଏ ଫ୍ରେମ୍ରେ କଂଗ୍ରେସ ଆଉ ବିଜେଡି ଏବେ ସରକାରଙ୍କୁ ଘେରୁଛନ୍ତି। ତେଣୁ ଷ୍ଟ୍ରାଟେଜି ବଦଳୁଛି, ବିଜେଡି ଆଉ କଂଗ୍ରେସ ଏକାଠି ବୋଲି କୁହାଯାଉଛି। ରାଜନୀତିର ଇଏ ସମୀକରଣର କ'ଣ ସଂକେତ ଆଗାମୀ ଦିନରେ ମିଳୁଛି? ବାରମ୍ବାର ୟାକୁ ନେଇ ଗ୍ରାଉଣ୍ଡରେ ଥିବା ନେତାମାନେ, ସେ କଂଗ୍ରେସର କର୍ମୀ ହୁଅନ୍ତୁ, ବିଜେଡିର କର୍ମୀ ହୁଅନ୍ତୁ, ସେମାନେ ଦ୍ୱନ୍ଦ୍ୱରେ ପଡ଼ୁନାହାନ୍ତି ତ? କାରଣ ଉପର ସ୍ତରରେ, ରାଜ୍ୟ ସ୍ତରରେ ନେତାମାନେ ଏବେ ଏକାଠି ଅଛନ୍ତି, କିନ୍ତୁ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଆସୁଛି, ସେଠି କଂଗ୍ରେସ ଆଉ ବିଜେଡି ଅଲଗା ଅଲଗା ଲଢ଼ିବେ ନା ଏକାଠି ଲଢ଼ିବେ, ତାକୁ ନେଇ ମଧ୍ୟ ସେମାନଙ୍କ ମନରେ ପ୍ରଶ୍ନ ଆସିଲାଣି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଦଳୁଥିବା ଷ୍ଟ୍ରାଟେଜି, ବଦଳୁଥିବା ରାଜନୀତିର ସମୀକରଣ ଗ୍ରାଉଣ୍ଡରେ କିନ୍ତୁ ଅନେକ ପ୍ରଶ୍ନ ତିଆରି କରୁଛି କି କର୍ମୀମାନଙ୍କ ଭିତରେ କି ଉପରେ ସବୁ ନେତାମାନେ ଏକାଠି, ଖାସ କରି ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ଏଇ ରାଜ୍ୟସଭା ନିର୍ବାଚନ ପରଠୁ ଏକାଠି ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳୁଛନ୍ତି, ଗ୍ରାଉଣ୍ଡରେ ସ୍ଥିତି କ'ଣ, ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଆସୁଛି ସେଥିରେ କ'ଣ ଆଭିମୁଖ୍ୟ ରହିପାରେ?
ଦେଖନ୍ତୁ, ରାଜନୀତିରେ ସବୁକିଛି ସମ୍ଭବ ଏକଥା ମଧ୍ୟ କୁହାଯାଏ। ଏହାର ଅନେକ ଉଦାହରଣ, ଅନେକ ନଜିର ମଧ୍ୟ ରହିଛି। ଆଉ ବିଜୁ ଜନତା ଦଳ କଂଗ୍ରେସ ଯେ ଗୋଟିଏ ପ୍ଲାଟଫର୍ମରେ ନଜର ଆସିବେ, ଏକଥାକୁ ମଧ୍ୟ କେହି ସ୍ୱୀକାର ମଧ୍ୟ କରୁନଥିଲେ, କେହି ଏକଥା ମଧ୍ୟ ଭାବିନଥିଲେ। କିନ୍ତୁ ଏଇ ବିଗତ କିଛି ଦିନର ଘଟଣାକ୍ରମ ତାହା ହିଁ ସୂଚାଉଛି ଯେ କଂଗ୍ରେସ ବିଜୁ ଜନତା ଦଳ ଗୋଟିଏ ପ୍ଲାଟଫର୍ମରେ ବିଭିନ୍ନ ସ୍ଥାନରେ ମଧ୍ୟ ନଜରକୁ ଆସୁଛନ୍ତି। ଆଉ ଆପଣ ଯେଉଁ କଥା କହିଲେ, ଗ୍ରାସରୁଟ୍ରେ ଏହାର ଇମ୍ପାକ୍ଟ ନିଶ୍ଚିତ ଭାବେ ଯେତେବେଳେ ନେତା ମନ ବଳାଇବେ, କର୍ମୀମାନେ ମଧ୍ୟ ଧୀରେ ଧୀରେ ମନ ବଳାଇବେ। ହୁଏତ ଏହା କଠିନ ହୋଇପାରେ ଦୁଇ ଦଳ ପାଇଁ, କିନ୍ତୁ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଯଦି ଉଭୟ ଦଳ ଏକାଠି ହେଉଛନ୍ତି ବିଭିନ୍ନ ସମୟରେ, ଯଦି ବିଧିବଦ୍ଧ ଭାବେ ଯଦି କିଛି ଘୋଷଣା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଦୁଇ ଦଳ ସେ ନେଇ ପ୍ଲାନ୍ କରିପାରନ୍ତି। କିନ୍ତୁ ରାଜ୍ୟସଭା ନିର୍ବାଚନ ପରଠୁ କୁହାଯାଉଛି ଯେଉଁ ପ୍ଲାଟଫର୍ମ ତିଆରି ହୋଇଛି ତା ଧୀରେ ଧୀରେ ମଧ୍ୟ ଆଗକୁ ବଢ଼ୁଛି। ପ୍ରଥମତଃ ମାର୍ଚ୍ଚ 5ରେ ଯେଉଁ ନୋମିନେସନ୍ ଥିଲା, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଲା। ଆଉ ନାମାଙ୍କନ ସମୟରେ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏକାଠି ହେଲେ ବିଧାନସଭା ପରିସରରେ ନୋମିନେସନ୍ ସମୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଯେତେବେଳେ ବିଜେଡି ପ୍ରତିବାଦ କଲା, କଂଗ୍ରେସ ମଧ୍ୟ ସମାନ ତରିକାରେ ପ୍ରତିବାଦ କଲା। କୋକେଇ ଧରି ମଧ୍ୟ କୋକେଇ ଶୋଭାଯାତ୍ରା କଲେ ବିଧାନସଭା ପରିସରରେ, କାନ୍ଧକୁ କାନ୍ଧ ମିଳାଇ ମଧ୍ୟ ଉଭୟ ବିଜେଡି କଂଗ୍ରେସ ସଦସ୍ୟମାନେ ଚାଲିଲେ। ବ୍ଲାକ୍ ଟି ସାର୍ଟ ପିନ୍ଧି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରତିବାଦ କଲେ ବିଧାନସଭା ପରିସରରେ। ଏବଂ ଦେଖିବେ, ଇଏ ସବୁକିଛି ଘଟଣାକ୍ରମ ଘଟିଥିଲା ପିଏମ୍ଜିରେ ମଧ୍ୟ ଉଭୟ ଦଳ ମିଳିତ ବିରୋଧୀମାନେ ଯେତେବେଳେ ପ୍ରତିବାଦ କରିଥିଲେ, ଦୁଇ ଦଳ ଉପରେ ନଜର ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗତକାଲି ଅର୍ଥାତ୍ 31 ମାର୍ଚ୍ଚ ଦିନ ଯେତେବେଳେ କି ବିଧାନସଭାରେ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଯେଉଁ ଅପମାନ ସୂଚକ ମନ୍ତବ୍ୟ ବୋଲି ବିଜେଡି ଅଭିଯୋଗ କରିଛି, ସେ ପ୍ରସଙ୍ଗକୁ ନେଇ ବିଜେଡି ଓହ୍ଲାଇଥିଲା, କଂଗ୍ରେସ ମଧ୍ୟ ବିଜେଡି ସହିତ ଓହ୍ଲାଇଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଏଇ ଦୁଇ ବିରୋଧୀ ଯେତେବେଳେ ଏକାଠି ହୋଇଛନ୍ତି, ଗୋଟେ ପ୍ଲାଟଫର୍ମକୁ ଆସୁଛନ୍ତି, ଆଗକୁ ବାସ୍ତବିକ ଏ ସମ୍ପର୍କ ବଢ଼ିବ କି, କଣ୍ଟିନ୍ୟୁ କରିବେ କି? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ 2029 ରହୁଛି, ତା ପୂର୍ବରୁ ଇଏ ଗୋଟେ ନୂଆ ଦିଶା ଦେବ କି ରାଜ୍ୟ ରାଜନୀତିକୁ? ବର୍ତ୍ତମାନ ଯେଉଁ କିଛି ତିଆରି ହେଇଛି, ବର୍ତ୍ତମାନ ଯେଉଁ କିଛି ନାରେଟିଭ ଚାଲିଛି, ଅର୍ଥାତ୍ ବିଜେଡି-କଂଗ୍ରେସ ଏକାଠି ହେଉଛନ୍ତି, ନିର୍ବାଚନ ସମୟରେ ଦୁଇ ଦଳ ନେତାଙ୍କୁ ଏକାଠି, ଦୁଇ ଦଳକୁ ଏକାଠି ଦେଖିବାକୁ ମିଳିବ କି?
ଆଚ୍ଛା ଅଜେଶ, ୟାର ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି, ଭକ୍ତ ଦାସକୁ ଯେତେବେଳେ ଏ ବିଷୟ ଉପରେ ପଚରାଯାଉଛି, ଭକ୍ତ ଦାସ କହୁଛନ୍ତି କି ରାଜ୍ୟର ସ୍ୱାର୍ଥ ପାଇଁ କି ଏଭଳି ପ୍ରସଙ୍ଗରେ ବିଜେଡି ଆଉ କଂଗ୍ରେସ ଏକାଠି ଆସିଲେ କିଛି ଅସୁବିଧା ନାହିଁ।
କାରଣ ବିଜେପି ସହିତ ଦୂରତା।
ବିଜେଡି ନେତାମାନଙ୍କର ଟିକେ ଭିନ୍ନ ପ୍ରତିକ୍ରିୟା ଏ ବିଷୟ ଉପରେ ରହୁଛି। ତେଣୁ ନେତାମାନଙ୍କର ଇଏ ପ୍ରତିକ୍ରିୟା କ'ଣ କହୁଛି ବା କ'ଣ ସଂକେତ ଦେଉଛି, ଆଗାମୀ ଦିନରେ ବିଜେଡି ଆଉ କଂଗ୍ରେସର ଆଭିମୁଖ୍ୟ କେମିତି ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଚାରଗତ ଦୃଷ୍ଟିକୋଣରୁ ଦୁଇ ଦଳର ବିଚାର ଭିନ୍ନ, ଦୁଇ ଦଳର ଆଇଡିଓଲୋଜି ଭିନ୍ନ, ତେଣୁ ଏକାଠି ହେବା ଆକୁ ମଧ୍ୟ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। କାରଣ ଆକୁ ନେଇ ମଧ୍ୟ ନେତାମାନେ ମାପିଚୁପି ବୟାନ ରଖୁଛନ୍ତି। ସିଧାସଳଖ ସ୍ପଷ୍ଟ ଭାବେ ମଧ୍ୟ କେହି ମନା କରୁନାହାନ୍ତି କି ଆଗକୁ ସେଭଳି କିଛି ଘଟିବ ନାହିଁ, ଆଗକୁ ଦୁଇ ଜଣ ଏକାଠି ହେବେ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ଭିତରେ ଉଭୟ ସମର୍ଥନ ଦେଉଛନ୍ତି, ଉଭୟ ଉଭୟଙ୍କୁ ସମର୍ଥନ ଦେଉଛନ୍ତି, ଉଭୟ ଏକାଠି ହେଉଛନ୍ତି, ଏକଥା ଦୁଇ ଦଳର ନେତା କହୁଛନ୍ତି। ଯେକୌଣସି ନେତାଙ୍କୁ ପଚାରିବେ, ବିଧାୟକଠୁ ଆରମ୍ଭ କରିକି ଦଳର ବରିଷ୍ଠ ନେତା ଏକଥା ମଧ୍ୟ କହୁଛନ୍ତି। ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପରୋକ୍ଷରେ ଏଭଳି କିଛି ସଂକେତ ଦେଇଥିଲେ କି ଆଗକୁ କିଛି ନ ଘଟିବ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ, ଅର୍ଥାତ୍ ଗୋଟେ ଉହ୍ୟ ମଧ୍ୟ ରଖିଥିଲେ। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଚାଲିଛି, ତାର ଭିତରେ ଆଗକୁ ବାସ୍ତବିକ ଯେଉଁ କର୍ମୀମାନେ ଯେତେବେଳେ ଗୋଟେ ଗ୍ରାଉଣ୍ଡରେ ଆପଣ ଦେଖିବେ, ବିଜେଡି-କଂଗ୍ରେସ ଭିତରେ ଗୋଟେ କଡ଼ା ଲଢ଼େଇ ହୁଏ। ବିଜେଡି ବିଜେପି ସମ୍ପର୍କ ସମସ୍ତେ ଜାଣନ୍ତି, ଏକାଠି ଥିଲେ ମିଳିତ ଭାବେ 2009 ପର୍ଯ୍ୟନ୍ତ ରହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବି ବିଜେଡି ବିଜେପି ହାତ ଛାଡ଼ିଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଡିଏକୁ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇଆସିଛି। କେନ୍ଦ୍ରରେ ସବୁ ପ୍ରସଙ୍ଗରେ ମଧ୍ୟ ଏନ୍ଡିଏ ସହିତ ବିଜେଡି ରହିଛି, କିନ୍ତୁ କଂଗ୍ରେସ ସହିତ ମିଶିବା ତାହା ମଧ୍ୟ ସହଜରେ ଗ୍ରହଣ କରିପାରିବେ ନାହିଁ ଦଳୀୟ କର୍ମୀ ଯେଉଁମାନେ ଗ୍ରାସରୁଟ୍ରେ ମଧ୍ୟ ରହିଛନ୍ତି। କିନ୍ତୁ ସେମାନଙ୍କୁ କିଭଳି ମନେଇବେ, ଉଭୟ ଦଳ ଯଦି ଆଗକୁ ବଢ଼ୁଛନ୍ତି, ବାସ୍ତବିକ ଏ ନେଇ ଯେତେବେଳେ କୌଣସି ପ୍ରତିକ୍ରିୟା ସମ୍ପୂର୍ଣ୍ଣ ମାପିଚୁପି ଯେତେବେଳେ ନେତାମାନେ ବୟାନ ରଖୁଛନ୍ତି, ଆକୁ ନେଇ ମଧ୍ୟ କର୍ମୀମାନେ ଦ୍ୱନ୍ଦ୍ୱ ରହିଛନ୍ତି। କିନ୍ତୁ ଏଇ ଯେଉଁ କିଛି ତିଆରି ହୋଇଛି ବର୍ତ୍ତମାନ, ଏଇ ଯେଉଁ ଚାରି ପାଞ୍ଚଟି ଘଟଣାକ୍ରମ ଯେଉଁଟା କହିଲି, ସେ ଆଗକୁ ହୁଏତ ଏଇ ସମ୍ପର୍କ ଆଗକୁ ନ ବଢ଼ିବ ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ନେତାମାନେ ଯେତେବେଳେ ମାପିଚୁପି ବୟାନ ରଖୁଛନ୍ତି, କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ୟାର ଭିତରେ ଦେଖିବେ, ଯେଉଁ ନେତାମାନେ ଆରମ୍ଭରୁ ଆକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ କି ବିଜେଡି-କଂଗ୍ରେସ ଏକାଠି ହେବେ, ସେ କଥା ମଧ୍ୟ ନେତାମାନେ ମଧ୍ୟ କହିବାକୁ ଚାହୁଁନଥିଲେ, ଧୀରେ ଧୀରେ ସେ ନେତାଙ୍କର ଆଭିମୁଖ୍ୟ ବଦଳିଲା ପରି ମଧ୍ୟ ମନେ ହେଉଛି। ସେମାନେ ଅଫ୍ ରେକର୍ଡରେ ମଧ୍ୟ ଅନେକ କିଛି କଥା ମଧ୍ୟ କହୁଛନ୍ତି। ଯେତେବେଳେ ବିଜେପିକୁ ଚେକ୍ ଦେବାକୁ ଦୁଇ ଦଳ ଏକାଠି ହେବାର ଆବଶ୍ୟକତା ରହିଛି, ଏକଥା ନେତାମାନେ ମଧ୍ୟ କହୁଛନ୍ତି। କିନ୍ତୁ ବାସ୍ତବିକ କେବଳ ଏଇ ଯେଉଁ ସହଯୋଗ ରହିଛି ଯେ ପ୍ରସଙ୍ଗ ଭିତରେ ସମର୍ଥନ ନା ବାସ୍ତବିକ ଦୁଇ ଦଳ ଏକାଠି ମିଶିବେ, ଆଗକୁ ଲଢ଼ିବେ, ତାପରେ ମଧ୍ୟ ନଜର ରହିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିବେ ଏଇ କିଛି ଘଟଣାକ୍ରମକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି। କିନ୍ତୁ ରାଜନୈତିକ ସମୀକ୍ଷକ ଏକଥା ସ୍ପଷ୍ଟ ଭାବେ କହୁଛନ୍ତି କି ଯେ ଏହି ଘଟଣାକ୍ରମକୁ ନେଇ ଦୁଇ ଦଳ ସମ୍ପର୍କ କଥା ଏବେଠୁ ସ୍ପଷ୍ଟ କରାଯାଇପାରିବ ନାହିଁ। କାରଣ ଆଗକୁ ଯେତେବେଳେ ବିଭିନ୍ନ ରାଜ୍ୟର ନିର୍ବାଚନ ରହୁଛି, ତାମିଲନାଡୁ ରହୁଛି, ପଶ୍ଚିମବଙ୍ଗ ରହୁଛି, ଇଏ ରାଜ୍ୟର ନିର୍ବାଚନ ଫଳାଫଳ ହିଁ ବୟାନ କରିବା, ଏ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ବାସ୍ତବିକ ବିଜେଡି ଆଉ କଂଗ୍ରେସର ସମ୍ପର୍କ କ'ଣ ରହିବ। କାରଣ ଯଦି ସେଭଳି କିଛି ଜାତୀୟ ସ୍ତରରେ କିଛି ହଲଚଲ ହେଉଛି କିମ୍ବା ଏ ରାଜ୍ୟର ନିର୍ବାଚନ ଫଳାଫଳ ହୁଏତ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯାଉଛି, ତାହେଲେ ହୁଏତ ଦୁଇ ଦଳ ଏକାଠି ହେବା କିଛି ସମସ୍ୟା ନାହିଁ, ଗୋଟେ ସ୍ପଷ୍ଟତା ମଧ୍ୟ ଆସିପାରେ। କିନ୍ତୁ ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏ ରାଜ୍ୟ ନିର୍ବାଚନ ଫଳାଫଳ ଆସିନାହିଁ, ଜାତୀୟ ରାଜନୀତି କିଛି ହଲଚଲ ହୋଇନାହିଁ, ତେଣୁ ବିଜେଡି ମଧ୍ୟ ଏ ସମନ୍ଦ୍ରତା କଥା କହିବ ଓ ପ୍ରସଙ୍ଗ ଭିତରେ କଂଗ୍ରେସ ସହିତ ହାତ ମିଳାଇ ମଧ୍ୟ ଚାଲିବ। ଅର୍ଥାତ୍ ବର୍ତ୍ତମାନ।
ଆଚ୍ଛା, ତ କଂଗ୍ରେସ ଆଉ ବିଜେଡିର ଇଏ ସମ୍ପର୍କ ବା ଇଏ ରାଜନୈତିକ ଆଭିମୁଖ୍ୟ ଆଗକୁ କେଉଁ ଦିଗ ନେଉଛି ବା ଆଗକୁ ଏ ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏବେ ଯେଉଁଭଳି ବିଭିନ୍ନ ପ୍ରସଙ୍ଗରେ ଏକାଠି ଉଭୟ ଦଳ ଆସୁଛନ୍ତି, ୟାକୁ ନେଇ ଖୁବ୍ ଚର୍ଚ୍ଚା ଚାଲୁଛି। ଏବେ ଷ୍ଟ୍ରାଟେଜି ବଦଳିଛି, ଅନେକ ଦିନ ପରେ ରାଜନୀତିରେ ଗୋଟେ ଭିନ୍ନ ଦିଗ ଦେଖିବାକୁ ମିଳୁଛି ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।